ସମ୍ବଲପୁର ଜିଲ୍ଲା ବିଜେପିର ଏକ ପ୍ରତିନିଧି ଦଳ କୁଚିଣ୍ଡା ଉପଖଣ୍ଡର ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ପରିଦର୍ଶନ କରିଥିଲେ। ସମ୍ବଲପୁର ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ନେତୃତ୍ୱରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଧେଶ୍ୟାମ ବାରିକ, କୁଚିଣ୍ଡା ପୂର୍ବତନ ବିଧାୟକ ରବି ନାରାୟଣ ନାୟକ ଏହି ପରିଦର୍ଶନ ସମୟରେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ହୋଇଥିବା ବ୍ୟବସ୍ଥା ଦେଖିଥିଲେ। କୁଚିଣ୍ଡା ବ୍ଲକରେ ହୋଇଥିବା ଅନେକ କ୍ୱାରେଣ୍ଟାଇନ୍ ହଲ୍ ଗୁଡ଼ିକରେ ସରକାରୀ ନିୟମ ଅନୁସାରେ ହୋଇନଥିବା ଦେଖିବାକୁ ପାଇ ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ।
ଆଜି ଦୁଇ ଜିଲ୍ଲା ପରିଷଦକୁ ନେଇକରି କୁଚିଣ୍ଡା ବି ବୁଲିଲୁ। ସାଙ୍ଗେ ଆମର ମାନ୍ୟବର ପୂର୍ବତନ ବିଧାୟକ ଥିଲେ ରବି ନାୟକ କୁଚିଣ୍ଡାର, ତା ସାଙ୍ଗେ ଆମର ସ୍ଥାନୀୟ ଆମର ବିଧାୟକ ଥିଲେ ବର୍ତ୍ତମାନର ବିଧାୟକ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଏବଂ ଆମର ଜିଲ୍ଲା ସଭାପତି ଥିଲେ ଭାରତୀୟ ଜନତା ପାର୍ଟି, ତାଙ୍କର ସାଙ୍ଗେ ବି ଆଜି ସବୁ ଗସ୍ତ ଥିଲା। ବିଭିନ୍ନ ଜାଗା ସବୁରେ କାମ ହେଇଛି, କିନ୍ତୁ କେନ କମ୍ ହେଇଛି, କେନ ବେଶୀ ହେଇଛି। ଯେନ ବି ଦରକାରୀ ଥିଲା ତ ଆମର ଯେନ୍ଟାକି ମିନିମମ୍ ଆମର ଦରକାରୀ ଥିଲା, ସେ ଜାଗା ସେଟା ମାନେ ଲାଟ୍ରିନ୍ ବାଥରୁମ୍ ପ୍ରାୟ ସବୁ ଜାଗାରେ ହେଇଛି। କେତେ ଜାଗାରେ କଲର୍ ଫଲର୍ରେ ବି କାମ ହେଇଛି।
ମାର୍ଚ୍ଚ 25 ତାରିଖ ପରେ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ ହେଇଯାଏ, ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ବିଭିନ୍ନ ରକମର କାମ ଦିଆହେଇଛେ ସମସ୍ତଙ୍କୁ। ସେଠି ରନ୍ଧା ଖାଦ୍ୟ ଦେବାର କାମ ଥିଲା, ଶୁଖା ଖାଦ୍ୟ ଦେବାର କାମ ଥିଲା, PM କେୟାରର ବି ଗୋଟେ କାମ ଆମେ ନେଇଥିଲୁ, ଆରୋଗ୍ୟ ସେତୁ ଡାଉନଲୋଡ଼ କରବାର ବି ଗୋଟେ କାମ ନେଇଥିଲୁ। ତ କରୋନାକୁ ସଂଶ୍ଳିଷ୍ଟ ଯେତେ କାମ ଅଛେ, ପାର୍ଟି ତରଫରୁ, କେନ୍ଦ୍ର ତରଫରୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛେ, ସମସ୍ତେ କାର୍ଯ୍ୟକର୍ତ୍ତାମାନେ ସେଠି।
ଆଜି ଆମେ ଆମର ସମ୍ବଲପୁର ଜିଲ୍ଲାର ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗିରୀଶ ପଟେଲଙ୍କ ନେତୃତ୍ୱରେ ଆମେ ଗୋଟେ ପ୍ରତିନିଧି ଦଳ, ଯିଏକି ମୋର ସାଙ୍ଗରେ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ରାଧେଶ୍ୟାମ ବାରିକ ବି ଥିଲେ ଏବଂ ଆମର କୁଚିଣ୍ଡାର ମାନ୍ୟବର ପୂର୍ବତନ ବିଧାୟକ ରବିନାରାୟଣ ନାୟକ ବି ଥିଲେ ଏବଂ ଜିଲ୍ଲା ପରିଷଦ ସଭ୍ୟ ବି। ଆମେ କୁଚିଣ୍ଡା ବ୍ଲକର ଅନେକ କ୍ୱାରେଣ୍ଟାଇନ୍ ସେଣ୍ଟର ମାନେ ଯାଇକରି ଦେଖିଲୁ ଯେ ପ୍ରକୃତିରେ କେଉଁ ପ୍ରକାର ବ୍ୟବସ୍ଥା ଅଛି।
ଆଗାମୀ ଦିନରେ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଉପଖଣ୍ଡକୁ 4000ରୁ ଅଧିକ ଶ୍ରମିକ ଆସିବା ପାଇଁ ପଞ୍ଜୀକରଣ କରିଛନ୍ତି। ଏଣୁ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକୁ ବ୍ୟବସ୍ଥିତ କରିବା ଦିଗରେ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କୁଚିଣ୍ଡାରୁ ଦିନେଶ ନନ୍ଦାଙ୍କ ରିପୋର୍ଟ, କାମିୟାବ ଟିଭି।